ଏବେ ଆମେ ଅଛୁ ଶିଶିର ସରସ ମେଳାର ଫୁଡ୍ କୋର୍ଟରେ। ଏ ଫୁଡ୍ କୋର୍ଟରେ ଅରୁଣାଚଳ ପ୍ରଦେଶର ତାଇ ଖାମତି ଏକ ସମ୍ପ୍ରଦାୟର ଖାଦ୍ୟ ମିଳୁଛି, ଏକ ସ୍ୱତନ୍ତ୍ର ଖାଦ୍ୟ। ଅରୁଣାଚଳ ପ୍ରଦେଶର ନାମସାଇ ଜିଲ୍ଲାରେ ଏକ ସ୍ୱତନ୍ତ୍ର ସମ୍ପ୍ରଦାୟ ବା କମ୍ୟୁନିଟି ବସବାସ କରନ୍ତି। ସେମାନେ ହେଲେ ତାଇ ଖାମତି ସମ୍ପ୍ରଦାୟ। ସେ ତାଇ ଖାମତି ସମ୍ପ୍ରଦାୟର ଏକ ସ୍ୱତନ୍ତ୍ର ଫୁଡ୍, ଯାହାକୁ କହୁଛନ୍ତି ବାମ୍ବୋ ରାଇସ୍ ଆଉ ଷ୍ଟିମ୍ ରାଇସ୍, ଏ ଦୁଇଟା ଏଇଠି ପ୍ରସ୍ତୁତ ହୋଇ ବିକ୍ରି କରାଯାଉଛି। ବାଉଁଶ ଭିତରେ ଚାଉଳକୁ ରଖି ତାକୁ ନିଆଁରେ ପୋଡ଼ି ଏକ ସ୍ୱତନ୍ତ୍ର ଭାତ ଟାଇପ୍ର ଜିନିଷ ପ୍ରସ୍ତୁତ କରାଯାଏ, ଯାହାକୁ ବାମ୍ବୋ ରାଇସ୍ ବୋଲି କହୁଛନ୍ତି। ଆଉ ଗୋଟେ ପତ୍ରରେ କିଛି ସ୍ୱତନ୍ତ୍ର ଚାଉଳ ରଖାଯାଉଛି, ତାକୁ ସେମାନେ ଷ୍ଟିମ୍ ରାଇସ୍ ବୋଲି କହୁଛନ୍ତି। ଏ ଷ୍ଟିମ୍ ରାଇସ୍ ଆଉ ବାମ୍ବୋ ରାଇସ୍ ସେମାନଙ୍କର ଦୈନନ୍ଦିନ ଜୀବନର ଏକ ମାନେ ସ୍ୱତନ୍ତ୍ର ଖାଦ୍ୟ କହିଲେ ଭୁଲ ହେବ ନାହିଁ। ତା ସହିତ ସେମାନେ ପତ୍ରରେ ଏକ ସ୍ୱତନ୍ତ୍ର ମାଛକୁ ପୋଡ଼ି ତାକୁ ମଧ୍ୟ ସେମାନେ ଖାଇଥାନ୍ତି। ଏ ମାଛ ପୋଡ଼ାରେ ସେମାନେ ତେଲ, କିଛି ମସଲା ବ୍ୟବହାର କରିଥାନ୍ତି। ମୁଁ ଦେଖୁଛି, ଆପଣଙ୍କୁ ଦେଖିପାରୁଥିବେ, ଏଥିରେ ସ୍ୱତନ୍ତ୍ର ମାଛ ରହିଛି। ମାଛଟି ପତ୍ର ଭିତରେ ରହିଛି, ପୋଡ଼ା ହେଇଛି, ତା ଦେହରେ କିଛି ମସଲା ବି ଅଛି, ଦେଖୁଥିବେ। ଆଉ ସେ ମସଲା ଏତେ ସୁନ୍ଦର ଭାବରେ ପୋଡ଼ା ହେଇଛି, ଆପଣ ଦେଖିଲେ ଖାଇଲେ ଏହାର ଟେଷ୍ଟ ବି ଜାଣିପାରିବେ। ମୁଁ ଏବେ ଦେଖୁଛି ତାର ଟେଷ୍ଟ କେମିତି ରହିଛି, ଆପଣଙ୍କୁ କହିବି। ଯେହେତୁ ଏଇଟା ପତ୍ର ଭିତରେ ପୋଡ଼ା ହେଇଛି, ଟିକେ ଅଲଗା ଲାଗିବ ଆପଣଙ୍କୁ। ଆମେ ଘରେ ଯେଉଁ ମାଛ ତିଆରି କରୁଛୁ ତାଠୁ ନିହାତି ଭାବରେ ଏହା ଅଲଗା ରହିଛି। ବହୁତ ବଢ଼ିଆ ଅଛି ମାଛ। ଆଉ ବାମ୍ବୋ ରାଇସ୍ରେ କେମିତି ବାମ୍ବୋରୁ ରାଇସ୍ ବାହାରିବ, ସେଇଟା ବି ଆମେ ଦେଖିବା। ଗୋଟେ ସ୍ୱତନ୍ତ୍ର ଚାଉଳରେ ବାମ୍ବୋ ଭିତରେ, ମାନେ ବାଉଁଶ ଭିତରେ ଚାଉଳକୁ ରଖି ନିଆଁରେ ପୋଡ଼ାଯାଏ। ପାଖାପାଖି 7-8 ମିନିଟ୍ ପୋଡ଼ିଲା ପରେ ବାମ୍ବୋ ରାଇସ୍ ପ୍ରସ୍ତୁତ ହୋଇଯାଏ। ଏଗୁଡ଼ିକ ଏଥିରେ ଗୋଟେ ସ୍ୱତନ୍ତ୍ର ଚାଉଳ ରହିଛି। ଏ ଚାଉଳକୁ ରାତିରେ ସେମାନେ ପାଣିରେ ବତୁରେଇଥାନ୍ତି। ତାପରେ ସକାଳେ ବାମ୍ବୋକୁ ନିଆଁ ଭିତରେ ଚାଉଳ ଭର୍ତ୍ତି କରି ପୋଡ଼ାଯାଏ। ତାପରେ ବାମ୍ବୋ ରାଇସ୍ ପ୍ରସ୍ତୁତ ହୋଇଥାଏ। ବାମ୍ବୋ ରାଇସ୍ ସହିତ ଆଉ ଗୋଟେ ସ୍ୱତନ୍ତ୍ର ରାଇସ୍ ରହିଛି, ଷ୍ଟିମ୍ ରାଇସ୍, ଯେଉଁଟାକି ମୁଁ କହୁଥିଲି। ପତ୍ର ଭିତରେ ସେ ଚାଉଳକୁ ରଖି ସେମାନେ ଷ୍ଟିମ୍ କରନ୍ତି। ପାଖାପାଖି 15-20 ମିନିଟ୍ ଷ୍ଟିମ୍ କଲା ପରେ ଏ ଷ୍ଟିମ୍ ରାଇସ୍ ପ୍ରସ୍ତୁତ ହୋଇଥାଏ। ଏଇଟା ଦେଖନ୍ତୁ, ଆମେ ଘରେ ଯେମିତି ରୋଷେଇ କଲା ପରେ ଚାଉଳରେ ଭାତ ପ୍ରସ୍ତୁତ ହୁଏ ଏବଂ ପେଜ ନିଗାଡ଼ିବାକୁ ପଡ଼ିଥାଏ, କିନ୍ତୁ ଏଥିରେ ସେମିତି ପେଜ କିଛି ନଥାଏ। ଏଥିରେ ପୁରା ଷ୍ଟିମ୍ରେ ହେଇଛି ଏବଂ ଆମେ ନର୍ମାଲ ଭାତ ଯେମିତି ଖାଉଛୁ ସେମିତି ଭାତ ପ୍ରସ୍ତୁତ ହେଇଛି। ଚାଉଳ ବି ବହୁତ ଅଲଗା ଟାଇପ୍ର ଚାଉଳ, ଆପଣ ଜାଣିପାରିବେ ଏହାର ଟେଷ୍ଟ ଖାଇଲେ।
ये बैम्बू राइस है। इसे तैयार करने के लिए हमें ये बैम्बू चाहिए होता है और उसमें स्पेशल राइस होता है, स्टिकी राइस। उसे रात को भिगो के रखते हैं हम। उसके बाद सुबह इसे इसमें स्टफ़ करके डाल के उसके बाद आग में पकाते हैं। तो ये ऐसे पकने के बाद, जलने के बाद हम लोग इसे छील देते हैं। छीलने के बाद ये कुछ ऐसा निकलता है, ऐसा होता है। ये बैम्बू का जो अंदर का लेयर होता है वो रैप होके इसमें लग जाता है। स्टीम फिश है। स्टीम फिश में हम लोग फ़िश होता है, फ़िश में bamboo shoot, chilli, garlic paste डाल के मिक्स करके इसे स्टीम करते हैं। और स्टीम राइस है। स्टीम राइस का भी हम लोग रात को राइस भिगो के रखते हैं। उसके बाद सुबह स्टीम करके 20 मिनट जैसे रख के स्टीम में, उसके बाद ये तैयार हो जाता है। उसके बाद तैयार होने के बाद हम इस पत्ते में डाल के बांध के रखते हैं।